ଜୀବନରେ ବି କାହାକି ଘୃଣା କରିବା କଥା ନୁହେଁ। ତାପରେ ଭାଇଙ୍କର ବି ବହୁତ ମାନେ ପରିସ୍ଥିତି ବହୁତ ଖରାପ। ତାପରେ ଧୀରେ ଧୀରେ ବହୁତ ଷ୍ଟ୍ରଗଲ୍ କରିକି ଆସିଛନ୍ତି। ତାପରେ ସେ
ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ଭାବୁଥିବେ ବର୍ତ୍ତମାନ ମୁଁ କେଉଁଠି ଅଛି। ତ ବର୍ତ୍ତମାନ ଏମିତିଆ ଜାଗାରେ ଗୋଟେ ଅଛି, ତ ମାନେ ଦେଖନ୍ତୁ ପୁରା ଟୋଟାଲ ବିଲବାଡ଼ି ଭିତରେ। ତ ମୁଁ ଏ ଜାଗାରେ କ'ଣ କରୁଛି ଆପଣମାନେ ଭାବୁଥିବେ। ମୁଁ ହଳ କରିବା ପାଇଁ ଆସିନି କି ଗୋରୁ ଚରେଇବା ପାଇଁ ଆସିନି। ତ ଆଜି ଗୋଟେ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣି ନେଇଥିବେ ମୁଁ କାହା ସହିତ ମିଟ୍ କରିବା ପାଇଁ ଯାଉଛି। ତ ଓଡ଼ିଶାରେ ସବୁଠୁ ବଡ଼ ଇନଷ୍ଟାଗ୍ରାମ ଯାହାର ଅଛି, ତ ତାଙ୍କ ସହିତ ମିଟ୍ କରିବା ପାଇଁ ଯାଉଛି। ଜାଣିପାରୁଥିବେ ଆପଣମାନେ ଥମ୍ବନେଲ୍ ଦେଖିକି ବିରକ୍ତି ହେଉଥିବେ, ତ ତାଙ୍କୁ ଦେଖଉନ ମୁଁ କ'ଣ ପାଇଁ ବିରକ୍ତି ମାନେ କଥା କହୁଛି। ତ ଆପଣଙ୍କୁ ଜଷ୍ଟ ଟିକେ ଦେଖେଇବି, ବଟ୍ ତା ପୂର୍ବରୁ ମୋ କଥା ଟିକେ ଶୁଣନ୍ତୁ। ତ ଭାଇଙ୍କୁ ଯଦି ଆମେ ଆମ କ୍ୟାମେରା ସାମ୍ନାକୁ ଆଣିବା କି ଆପଣଙ୍କ ସାମ୍ନାକୁ ଆଣିବା, ତ ତାଙ୍କ ବିଷୟରେ ଟିକେ ଆମେ ନ କହିଲେ କ'ଣ ହେବ ନା? ତ ସିଏ ବର୍ତ୍ତମାନ ତାଙ୍କ ଘର ହେଉଛି ଓଡ଼ିଶାରେ ବର୍ତ୍ତମାନ, କିନ୍ତୁ ସେ ତାଙ୍କ ଫ୍ୟାମିଲି ସହିତ ରହୁଛନ୍ତି ବାଙ୍ଗାଲୋରରେ। ମିଟ୍ କରିବା ପାଇଁ ଆସିଗଲା ଟାଇମ୍।
ହାଏ, ସମସ୍ତେ ଭଲ ଅଛନ୍ତି ତ? ଆଉ ଆଜି ମାମୁଁ ଘରକୁ ଆସିଥିଲି ବାଲେଶ୍ୱର।
ତ ଭାଇଙ୍କ ଘର ବି ଆପଣମାନେ ଜାଣନ୍ତୁ, ବାଲେଶ୍ୱର ପାଖାପାଖି ତାଙ୍କ ଭାଇଙ୍କ ଘର, କିନ୍ତୁ ଆଜି ତାଙ୍କ ମାମୁଁଙ୍କ ଘରେ କ'ଣ କାମ ଥିଲା, ତ ସିଏ ଆସିଥିଲେ।
ବାଲେଶ୍ୱର ଏମିତି ଆସିଥିଲି ମାମୁଁ ଘରକୁ। ତାପରେ ଭାଇଙ୍କ ଭିଡ଼ିଓ ମୁଁ ୟୁଟ୍ୟୁବରେ ବହୁତ ଥର ପାଇନି ଯେ ଟ୍ରେଣ୍ଡିଂ ଲାଇନ୍ରେ ଭାଇଙ୍କର ଭିଡ଼ିଓ ବି ଅଛି। ମୁଁ ଦେଖିଲା ପରେ ଭାଇଙ୍କ ସହିତ କଣ୍ଟାକ୍ଟ କନି। କଣ୍ଟାକ୍ଟ କଲା ପରେ ଭାଇ କହିଲେ ଆମ ଘର ବି ବାଲେଶ୍ୱର। ମୁଁ କହିଲି ଠିକ୍ ଅଛି, ବାଲେଶ୍ୱର ମାମୁଁ ଘରକୁ ଗଲେ କେତେବେଳେ ବି ଆପଣଙ୍କ ସହିତ ଦେଖାହେବ। ଆଉ ଭାଇ କହିଲେ ହଉ ଠିକ୍ ଅଛି, ଯାଉ ଆଜି ସମୟ ମିଳିଛି, ଭାଇଙ୍କ ସହିତ ଦେଖା ମିଳିଛି।
ଏବେ ବି ବିଲିଭ୍ ହେଉନି, 230K followers ମାନେ ଇନଷ୍ଟାରେ ଆଙ୍କର, ଫିର୍ ବି ମୁଁ ତାଙ୍କ ସହିତ ଦେଖା କରୁଛି। ମାନେ ମୁଁ ତ ବହୁତ ଏକ୍ସାଇଟ୍ ଅଛି, ତ ବହୁତ ଖୁସି ଅଛି। ଆପଣମାନେ ବି ବହୁତ ଖୁସି ଥିବେ। ତ ଡିକେ ଭାଇ ବି ଆଜି ଏତେ ବଡ଼ ଇନଷ୍ଟାଗ୍ରାମ ଲଭର ପାଖରେ ତ ମୁଁ ବି ପହଞ୍ଚି ଯାଇଛି। ତ ଭାଇଙ୍କୁ ମୁଁ ଯେତେବେଳେ ତାଙ୍କ ଭିଡ଼ିଓ ଦେଖେ, ତ ମୁଁ ତ ତାଙ୍କୁ ଅଲରେଡ଼ି ସବୁବେଳେ ଟିକଟକ୍ ଥିଲା ଟାଇମ୍ରୁ ବି ମୁଁ ତାଙ୍କୁ ଫଲୋଅର୍ସ କରି ଆସିଛି, ତ ଏବେ ବି କରି ଆସିଛି। ତ ମାନେ ମୁଁ ତାଙ୍କ ଭିଡ଼ିଓ ଦେଖିଲେ ନିଜକୁ ନିଜେ ଭାବେ ଯେ ମୁଁ କେବେ ଏମିତିକା ହେବି। ତ ଦେଖନ୍ତୁ ଭାଇଙ୍କ ଷ୍ଟାଇଲ୍।
ମୁଁ ବି ଯେତେବେଳେ ଟିକଟକ୍ ବି ବନଉଥିଲି, ମୋର 1 ମିଲିୟନ୍ ପାଖାପାଖି ବି ମୋର ଥିଲା, ଲାଇକ୍ ଥିଲା। 1 ମିଲିୟନ୍ ପହଞ୍ଚି ନଥିଲା, ଟିକେ କମ୍ ଥିଲା। ଆଉ ଇନଷ୍ଟାଗ୍ରାମଟା ଖୋଲିବା ମୋର ନିହାତି 5-6 ମାସ ହେଇଛି।
ମାନେ 5-6 ମାସରେ ଭାବନ୍ତୁ 230K, ମାନେ ବହୁତ ଛୋଟ କଥା ନୁହେଁ। ତ ମାନେ ସିଏ ହିନ୍ଦୀରେ କରନ୍ତି ବୋଲି ତାଙ୍କୁ ବହୁତ ସାରା ସପୋର୍ଟ ମିଳିଛି। ଆଉ ମାନେ ଆପଣ କେବେ ମାନେ ସେମିତି ଓଡ଼ିଆରେ ଭିଡ଼ିଓ କରିଛନ୍ତି ନା କରିନାହାନ୍ତି?
ହଁ, ଓଡ଼ିଆର କମ୍ କରିଛି, କିନ୍ତୁ ହିନ୍ଦୀର ଅଧିକା କରୁଥିଲି। ଏବେ ଓଡ଼ିଆର ସ୍ୟାଡ୍ ସଙ୍ଗଟା କରୁଛୁ।
ତ ଗୋଟେ ଆପଣଙ୍କ ସ୍ୟାଡ୍ ସଙ୍ଗ ଦେଖୁଥିଲି, ମାନେ ବହୁତ ଭାଇରାଲ ସେଟା ହେଇଥିଲା।
ହଁ।
ମାନେ ସେଇଟା କ'ଣ ସଙ୍ଗଟା, ଗୀତଟା ଥିଲା?
ସେଟା ହେଲା ଭାବିଥିଲି ଦେଖିବି ମୁଁ ତୋ ବଧୁ ବେଶ।
ତ ମୁଁ ଭାଇଙ୍କ ତ ଆପଣମାନେ ତ ମ୍ୟାକ୍ସିମମ୍ ଲୋକ ଭାଇଙ୍କୁ ତ ଚିହ୍ନିଥିବେ, ତ ଜାଣିଥିବେ।
ଏଇ ଗୀତଟା।
ଯେଉଁମାନେ ନ ଜାଣିଛନ୍ତି ବି, ଫିର୍ ବି ମୁଁ ତାଙ୍କ ଆଇଡ଼ି ତଳେ ମେନସନ୍ କରିଦେବି, ତ ଆପଣମାନେ ଯାଇକି ବି ଦେଖିପାରିବେ। ତ ଆପଣମାନେ ଦେଖିଲା ପରେ ବିଲିଭ୍ କରିବେ। ଯେଉଁମାନେ ଦେଖିଛନ୍ତି ତ ଭାବୁଥିବେ ଯେ ମାନେ ଆକ୍ଚୁଆଲି ଆମର ସେଇ ଭାଇ ନା ଆଉ କାହାକୁ ମୁଁ ମାନେ ଫେସ୍ ମେକଅପ୍ କରିକି ଆଣିକି ଇଏ କରିଦେଇଛି। ତ ଜାଣିପାରୁଥିବେ କେତେ ନର୍ମାଲ୍ ଇନସାନ। ମାନେ ଗୋଟେ ଗୋଟେ ଲୋକଙ୍କର ମାନେ 100K ବି ହେଇନଥିବ, ଫିର୍ ବି କେତେ ଇଗୋ ଥାଏ, କିନ୍ତୁ ଭାଇଙ୍କର ଦେଖ ଟୋଟାଲ୍ ଇଗୋ ନାହିଁ। ତ ଭାଇଙ୍କୁ ଦେଖିକି ମୋତେ କିଛି ଗୋଟେ ଇନ୍ସପାୟାର ହେଲା ଯେ ତ ଲାଇଫ୍ରେ କେବେ ବି ଇଗୋ
ଜୀବନରେ ବି କାହାକି ଘୃଣା କରିବା କଥା ନୁହେଁ। ତାପରେ ଭାଇଙ୍କର ବି ବହୁତ ମାନେ ପରିସ୍ଥିତି ବହୁତ ଖରାପ। ତାପରେ ଧୀରେ ଧୀରେ ବହୁତ ଷ୍ଟ୍ରଗଲ୍ କରିକି ଆସିଛନ୍ତି। ତାପରେ ସେ କୁହନ୍ତି, ମୋତେ ସବୁବେଳେ କୁହନ୍ତି, ଆଉ ଆପଣମାନଙ୍କର ଆଶୀର୍ବାଦ ସବୁକିଛି ଥାଉ ଭାଇଙ୍କ ଉପରେ, ସେ ଆସ୍ତେ ଆସ୍ତେ ଉପରକୁ ଉଠନ୍ତୁ। ଏବେ ବି ତ ଯାହା ଭିଡ଼ିଓ ଆସୁଛୁ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଆପଣ ଦେଖିବା ପାଇଁ ଅପେକ୍ଷା କରନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ ଆସିବ।
ତ ସାଙ୍ଗମାନେ, ତ ଭାଇ ଯେମିତିଆ କଥା କହିଲେ, ତ ଯେତିକି ସାରା ଭାଇ ବି ମୋତେ ଭଲ ପାଇବା ଦେଇଛନ୍ତି, ତ ଆପଣମାନେ ବି ସେଇ ଟାଇପ୍ର ଭଲ ପାଇବା ଦିଅନ୍ତୁ। ଏମିତିକା ତ ବହୁତ ସମୟ ଟିକେ ହେଇଗଲାଣି। ତ ମୁଁ ଆକ୍ଚୁଆଲି ଭାଇଙ୍କ ପାଖକୁ ଆସିଥିଲି ଇନଷ୍ଟାରେ କିଛି ଭିଡ଼ିଓ ବନେଇବା ପାଇଁ, ତ ଭାଇଙ୍କ ପାଖରୁ କିଛି ଟିପ୍ସ ନେବା ପାଇଁ, କେମିତିଆ ଚ୍ୟାନେଲ୍ ଗ୍ରୋ ହେବ। ତ ବର୍ତ୍ତମାନ ଭିଡ଼ିଓ ଭାଇ ବନେଇବା ନା କ'ଣ କହୁଛ?
ଭିଡ଼ିଓ ବନେଇବା, ଏବେ ଭିଡ଼ିଓ
ତ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ, ତ ଆମେ ଭିଡ଼ିଓ କିଛି ବନେଇ ସାରିବା ପରେ
ଭିଡ଼ିଓ କିଛି ବନେଇ ହଁ, ବନେଇକି ବି ଏଟାରେ ବି ଛାଡ଼ିବୁ, ଆପଣମାନେ ବି ଦେଖିବେ।
ତ ଭିଡ଼ିଓ ବନେଇ ସାରିଲା ପରେ ଆପଣଙ୍କ ସହିତ କଥା ହେବା।
ଦେଖା ହବ। ଜାଣିଛି ପ୍ରେମ ସମ୍ପର୍କ ଆମର କେତେ ସହଜରେ ପ୍ରିୟା ମତେ କରିଦେଲୁ ପର, ଝରିଗଲା ଲୁହ।
ତ ବର୍ତ୍ତମାନ ଭାଇଙ୍କର ଭିଡ଼ିଓ ସୁଟ୍ ହେଉଛି। ତ ଦେଖନ୍ତୁ ତ କେମିତିଆ ଫାଇନାଲ୍। କପିରାଇଟ୍ ଲାଗିଯିବ ମୋର। ତ ଦେଖନ୍ତୁ, ପୁରା ପରଫେକ୍ଟ ବର୍ତ୍ତମାନ ସୁଟିଂ ଚାଲିଛି। ତ ଦେଖିପାରୁଥିବେ କେମିତିଆ ସୁଟିଂ ହେଉଛି। ତ ଆପଣମାନେ ଭିଡ଼ିଓର ଜମା ସ୍କିପ୍ କରିବେନି। ଆଉ 2 ମିନିଟ୍ ପରେ ଆମେ କଥା ହେବା, ଭିଡ଼ିଓ ସୁଟିଂ ହେଇଯିବ। ତ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ତ ସାଇଡ଼୍ରେ ପୁରା ଭାଇ ମୋ କ୍ୟାମେରା ଧରିଥିଲେ। ଭାଇ, ତୁମ ନାଁଟା କ'ଣ?
ବାପି।
ତ ବାପି ଭାଇ ମୋ କ୍ୟାମେରା ଧରିଥିଲେ। ତ ସେପଟେ ବି ଦେଖନ୍ତୁ ବର୍ତ୍ତମାନ କେତେ ଅଛନ୍ତି। ସୋ ଫ୍ରେଣ୍ଡ, ବର୍ତ୍ତମାନ ରିଲ୍ସ ପାଇଁ ଭିଡ଼ିଓ ସରିଲା। ତ ଦେଖୁଛନ୍ତି ପୁରା ଝାଳ ନାଳ ହେଇଗଲେଣି। ତ ଭାଇମାନେ ଯାହା ଥିଲେ ବୋଲି ସପୋର୍ଟ ସବୁ କରିଥିଲେ, ତ କ୍ୟାମେରା ଧରିଲେ, ନହେଲେ ତ ଆମେ ଦୁଇ ଜଣ ଥିଲେ ଟୋଟାଲ୍ ଧରି ପାରିନଥାନ୍ତେ। ତ ଆମର ପ୍ରଥମ ଭାଇ, ଆମର ନାଁଟା କ'ଣ ଭାଇ?
ବାପୁ।
ତ ବାପି ଭାଇ ବି ଥିଲେ। ତ ଭାଇ, ଆପଣଙ୍କ ନାଁ?
ମିଟୁ।
ମିଟୁ ଭାଇ ଆଣ୍ଡ ତ ଆପଣମାନଙ୍କୁ ତ ଆଙ୍କୁ ତ ଚିହ୍ନିଥିବେ, ତ ସେ ଇନଷ୍ଟାଗ୍ରାମର ବଡ଼ ୟୁଜର୍।
ସନୁ ଭାଇ।
ତ ଆମେ ତାଙ୍କ ଆଗରେ ବହୁତ ଛୋଟ। ତ ଆପଣମାନେ ଯେଉଁମାନେ ତ ଜଷ୍ଟ ଛୋଟ ଛୋଟ ଟିକେ ଦେଖିଲେ ଭିଡ଼ିଓ, ତ ଆଉ ଯେଉଁମାନେ ପରଫେକ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ତଳେ ଅଛି, ତ ଯାଇକି ପ୍ଲିଜ୍ ଫଲୋ କରିଦିଅନ୍ତୁ। ତ ଭିଡ଼ିଓ ଆଉ ବେଶୀ ଆଗକୁ ନେବାନି, ଆଜି ଏଣ୍ଡିଙ୍ଗ କରିଦେବା ନା କ'ଣ ଭାଇ? ତ ଭାଇମାନେ ବି ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ କରିଦେଇଛନ୍ତି ଏଇଠି ଆସିଲା ପରେ। ତ ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବା। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।